କର୍ଣ୍ଣାଟକ ହାମ୍ପିରେ ହତ୍ୟାର ଶିକାର ଓଡ଼ିଶା ଯୁବକ ବିଭାସଙ୍କ ଘର କନ୍ଧମାଳର ଦାରିଙ୍ଗବାଡ଼ି ସାନିକେତା ଗାଁରେ ବୋଲି ଜଣାପଡ଼ିଛି। ବିଭାସ ଦିଲ୍ଲୀରେ ଚାକିରି କରିଥିଲେ। ସେ କର୍ଣ୍ଣାଟକକୁ ବୁଲିବାକୁ ଯାଇଥିଲେ। ଇସ୍ରାଏଲ ଯୁବତୀଙ୍କ ସହିତ ତାଙ୍କର ବନ୍ଧୁତା ଥିଲା ବୋଲି କୁହାଯାଉଛି। ବିଭାସ ଦିଲ୍ଲୀର ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ ବା CNI ସ୍କୁଲରେ କାର୍ଯ୍ୟରତ ଥିଲେ। ତାଙ୍କ ବାପା ବିଜୟ ନାୟକ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ମୋଡରେଟର। ବିଭାସ ବିଜୟ ନାୟକଙ୍କ ଏକମାତ୍ର ପୁଅ ଥିଲେ। ତାଙ୍କୁ 28 ବର୍ଷ ବୟସ ହୋଇଥିଲା। ଦିଲ୍ଲୀର ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆକୁ ଖ୍ରୀଷ୍ଟ ସମ୍ପ୍ରଦାୟ ଟୁରିଷ୍ଟ ମାନେ ଆସିଥାନ୍ତି ଏବଂ ୟୁଥ୍ କ୍ୟାମ୍ପର ଟୁରିଷ୍ଟମାନଙ୍କୁ ନେଇ କର୍ଣ୍ଣାଟକ ଯାଇଥିଲେ ବିଭାସ। ମଧ୍ୟରାତ୍ରିରେ ତାଙ୍କର ମୃତଦେହ ବେଙ୍ଗାଲୁରୁ ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ତାଙ୍କର ସମ୍ପର୍କୀୟ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଦୀପ ଚନ୍ଦ୍ର ମଲ୍ଲିକ। ନିଶ୍ଚିତ ଭାବରେ ଏ ଦୁଃଖଦ ଖବର, କ'ଣ ପ୍ରକୃତରେ ପୁରା ଘଟଣା?
Actually, it is a very unfortunate thing.
ଆଜ୍ଞା।
ଆମେ ମଧ୍ୟ ବିଶ୍ୱାସ କରିପାରୁନୁ ଏମିତି ଗୋଟେ ଅଘଟଣ ଘଟିଗଲା।
ହୁଁ
ଆମର ଯେ ମୋଷ୍ଟ ରେଭରେଣ୍ଡ ବିଜୟ ନାୟକ ସାର୍ ଅଛନ୍ତି, ସିଏ ଅଛନ୍ତି ମଡରେଟର ଅଛନ୍ତି ଚର୍ଚ୍ଚ ଅଫ ନର୍ଥ ଇଣ୍ଡିଆର, ଡେଲିରେ ଯିଏ ରୁହନ୍ତି, ଆଉ ସିଏ ଆଗ୍ରାର ମଧ୍ୟ ବିଶପ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ତାଙ୍କ ପୁଅ ଦିଲ୍ଲୀରେ କାମ କରନ୍ତି CNI ଅଫିସରେ।
ଆଜ୍ଞା।
ଆଉ ସିଏ ଯାଇଥିଲେ ବୁଲିବା ପାଇଁ। କିଛି ଯୋଉ ଫରେନ୍ ଟୁରିଷ୍ଟ ମାନେ ଆସନ୍ତି, ତାଙ୍କୁ ବେଳେ ବେଳେ ନେଇକି ଯାଆନ୍ତି ବିଭିନ୍ନ ଜାଗାକୁ। ସିଏ ଯାଇଥିଲେ କର୍ଣ୍ଣାଟକ ବୁଲିବା ପାଇଁ।
ହୁଁ
ବାଙ୍ଗାଲୋର ପାଖରେ ଗୋଟେ ଟୁରିଷ୍ଟ ସ୍ପଟରେ ସେମାନେ ଥିଲେ। ରାତିରେ ଯାଇକି ସେମାନେ ଯେତେବେଳେ ଆଉ ଜଣେ ଆମେରିକାନ ବୟ ଆଉ ତାପରେ ଗୋଟେ ମହାରାଷ୍ଟ୍ରର ତାଙ୍କ ସାଙ୍ଗ, ସେ ତିନି ଜଣ ପୁଅ ଆଉ ଜଣେ ଇସ୍ରାଏଲର ଝିଅଟେ, ଆଉ ସେଇ ଯୋଉ ହୋମ ଷ୍ଟେ ଯୋଉଠି କରିଥିଲେ ସେଠିକାର ଯିଏ ମ୍ୟାଡମ ଅଛନ୍ତି, ସେ ସମସ୍ତେ ଯାଇକି ରାତି 10:30, 11 o'clock କାଳେ ଷ୍ଟାର ଗେଜିଂ କରନ୍ତି ସେମାନେ।
ହୁଁ
ସେସବୁ କରିବା ସମୟରେ ତିନିଟା ଲୋକ ଆସିକି ତାଙ୍କୁ ଆଟାକ୍ କରି ସେ ପିଲା ତିନି ଜଣ ଯାକ କେନାଲରେ ପକେଇଦେଲେ।
ଆଜ୍ଞା। ଆଜ୍ଞା।
ଏଇ ଭାଇ ଯିଏ ଆମର ପୁତୁରା ଯିଏ ଅଛନ୍ତି, ତାଙ୍କୁ ପହଁରା ଆସୁନଥାଏ, ସିଏ ଭାସିଗଲେ। ଆଉ ଦି ଜଣ ପିଲା କେମିତି କଣ ଏସ୍କେପ୍ ହେଇଗଲେ। ଏଇ ଦିଟା ଲେଡିକୁ ମଧ୍ୟ ସେମାନେ କଣ ଦୁଷ୍କର୍ମ କରିଥିବା ବିଷୟ ଆସୁଛି, ଯାହା ନ୍ୟୁଜରେ ଆମେ ପାଉଛୁ।
ହୁଁ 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 ହୁଁ
ଆଉ ଯାଇଛନ୍ତି ସାର୍ ଆମର ଯାଇଛନ୍ତି, ତାଙ୍କୁ ନେଇକି ଆସିବେ dead body. We are expecting ମଧ୍ୟରାତ୍ର ପରେ ସେମାନେ ତାଙ୍କ ବଡିକୁ ନେଇକି ଆସିବେ ଆଜ୍ଞା।
ଆଜ୍ଞା। ଓକେ, କିଛି ଦାବି ଆପଣଙ୍କର ରହୁଛି କି? କେତେବେଳେ ବଡି ଅଣାଯିବ, ସେଥିପାଇଁ କ'ଣ ନିବେଦନ ରହିବ?
ବହୁତ ଅନଫର୍ଚୁନେଟ। ମାନେ ନିହାତି ଚାହିଁବୁ ଯେ ଏ ବିଷୟରେ ଆମମାନଙ୍କ ଷ୍ଟେଟ ଗଭର୍ଣ୍ଣମେଣ୍ଟର ମଧ୍ୟ ଯେତେ ଅଫିସିଆଲ୍ସ ଅଛନ୍ତି, ଯେତେ ଡିଗ୍ନିଟାରିଜ ଅଛନ୍ତି, ଏ ବିଷୟରେ ମନୋଯୋଗୀ ହେବା ପାଇଁ। କାରଣ ଯେତେ ଟୁରିଷ୍ଟ ପ୍ଲେସ୍ ଗୁଡାକରେ ଯଦି ଏତେ ଅନସେଫ ରହିବ ଆଉ ବିଲକୁଲ ଏତେ ଭଲନରେବିଲିଟି ରହିବ, ନିହାତି ଯାଉଥିବେ ଲୋକ ଦେଖିବା ପାଇଁ ଯାଉଥିବେ, ଏମିତି ହଠାତ୍ ହଠାତ୍ ଯଦି ଘଟଣା ଘଟିବ।
ଆଜ୍ଞା। ଆଜ୍ଞା।
ତାପରେ ଆମମାନେ ସମସ୍ତେ ଚେଷ୍ଟା କରୁଛେ ଟୁରିଷ୍ଟ ପ୍ଲେସ୍ ଗୁଡାକକୁ ଆହୁରି ସିକ୍ୟୁର କରିବା ପାଇଁ।
ହୁଁ
ଏସବୁ ଏମିତି ସବୁ ଘଟଣା ଘଟିବା ବଡ ଅସାଧ୍ୟ କଥା। ତାପରେ ଯୋଉ ଇଣ୍ଟରନ୍ୟାସନାଲ ଲେଭେଲର ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କ ପ୍ରତି ଯଦି ଆମେ ସିକ୍ୟୁରିଟି ଦେଇପାରିବାନି, it is also unfortunate.
ହୁଁ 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 Okay, ମୃତଦେହ କେତେବେଳେ ଆସିବ, କ'ଣ ସୂଚନା ଏ ବାବଦରେ?
ଆମର ଆମେ ଯାହା ଏକ୍ସପେକ୍ଟ କରୁଛୁ, ତାଙ୍କ ଫ୍ଲାଇଟ୍ ବୋଧେ ବାଇ 2 o'clock night ଆଜି ପହଞ୍ଚିବ।
ଆଜ୍ଞା।
ତାପରେ ତାଙ୍କୁ ଅଣାଯିବ ଟୁ the home place ସେମାନଙ୍କ ଯୋଉଟା ଅଛି।
ଆଜ୍ଞା।
ତାପରେ ଟାଇମ୍ କରି ଆମେ ଦେଖିକି ତାକୁ ସମାଧି କ୍ରିୟା କରାଯିବ।
ଆଜ୍ଞା ସାର୍, ବହୁତ ଧନ୍ୟବାଦ, ବହୁତ ସମୟ ଦେଲେ ଆପଣ କଥା ହେଲେ।
Thank you.
ପ୍ରଦୀପ ଚନ୍ଦ୍ର ମଲ୍ଲିକ ତାଙ୍କର ସମ୍ପର୍କୀୟ ଯୋଡ଼ି ହେଇଥିଲେ। ନିଶ୍ଚିତ ଭାବରେ ଦୁଃଖର ସମୟ ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ ସେ ଯାହା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ବାବଦରେ ତଦନ୍ତ କରାଯାଉ, କାରଣ ଏଭଳି ଗୋଟିଏ ପରିପ୍ରେକ୍ଷୀରେ ଯେତେବେଳେ ଟୁରିଷ୍ଟ ମାନେ ଯାଉଛନ୍ତି, ଯେତେବେଳେ ତାଙ୍କୁ ସାହାଯ୍ୟ କେହି କରୁଛନ୍ତି, ତାଙ୍କ ସହିତ ଏମିତି ହେବା ଘଟଣା ବାସ୍ତବିକ ଦୁର୍ଭାଗ୍ୟଜନକ। ଏ ବାବଦରେ ନିଶ୍ଚିତ ଭାବରେ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଧନ୍ୟବାଦ ତମ ସୂଚନା ପାଇଁ।